ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ବିଶ୍ୱର ସର୍ବବୃହତ୍ ରାକ୍ଷୀ। ଶ୍ରୀମନ୍ଦିର ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଅଲିଅଳି ଭଉଣୀ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବେ, ଯାହାକୁ ଅତ୍ୟନ୍ତ ନିଷ୍ଠାର ସହ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ଦିନ ଭାଇର ସୁରକ୍ଷା କାମନା କରି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ସଦା ସର୍ବଦା ତାର ଆପଦ ବିପଦରେ ସୁରକ୍ଷା ଦେବା ସହ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଦେବୀ ସୁଭଦ୍ରା ନିଜର ଦୁଇ ଭାଇ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଚିତାଲାଗି ଅମାବାସ୍ୟା ପରଠାରୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ, ଯେଉଁ ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି। ଏହା ବ୍ୟତୀତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ନାଲି, ସବୁଜ, ହଳଦିଆ ଏବଂ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ମାଣିଆ ବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହ ପ୍ରସ୍ତୁତ କରିଥାନ୍ତି। ସେପଟେ ମହାପ୍ରଭୁଙ୍କ ସେବା କରି ନିଜକୁ ଭାଗ୍ୟବାନ ମନେ କରୁଥିବା କହିଛନ୍ତି ପାଟରା ସେବାୟତ।
ଏଇ ରାକ୍ଷୀ ଆମେ ଚିତାଲାଗି ଅମାବାସ୍ୟା ପରଠାରୁ ଆମେ ଏଇ ରାକ୍ଷୀ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ। ବାସୁଙ୍ଗା ପାଟକୁ ଆମେ ପ୍ରଥମେ ଚାରିଟି କଲରରେ ବିଭକ୍ତ କରି, ଏହାକୁ ବାସୁଙ୍ଗା ପାଟକୁ ଚାରିଟି କଲର ବିଭକ୍ତ କରି ଆମେ ଏହି ରାକ୍ଷୀ ପ୍ରସ୍ତୁତ କରିଥାଉ। ନାଲି, ହଳଦିଆ, ବାଇଗଣୀ, ସବୁଜ ଚାରିଟି କଲର ଆମେ ବିଭକ୍ତ କରି ଏହି ରାକ୍ଷୀ ପ୍ରସ୍ତୁତ କରିଥାଉ। ଏହା ସହିତ ମଧ୍ୟ ଚାରିଟି ଗୁଆମାଳ ପ୍ରସ୍ତୁତ କରିଥାଉ। ଗୋଟିଏ ଗୁଆମାଳରେ 54ଟି ଗୁଆ ଦେଇ ଆମେ ଏହା ପ୍ରସ୍ତୁତ କରିଥାଉ। ମହାପ୍ରଭୁଙ୍କର ଏ ଆଶୀର୍ବାଦ ଆମ ପ୍ରତି ଥିବାରୁ, ମା ସୁଭଦ୍ରାଙ୍କର ଶକ୍ତି ଦେଇଥିବାରୁ ଆମେ ଏହା ଅତି ନିଷ୍ଠାପର ସହିତ ସମର୍ପିତ ମନୋଭାବରେ, ଅତି ଆନନ୍ଦ, ଅତି ଖୁସି ମନରେ ଆମେ ଏହା ମହାପ୍ରଭୁଙ୍କର କରିକି ପ୍ରସ୍ତୁତ କରିଥାଉ। ଏହା ମଧ୍ୟ ବର୍ତ୍ତମାନ ଠିକ୍ ଜିନିଷ ଭାବରେ ଠିକ୍ ସମୟରେ ମହାପ୍ରଭୁଙ୍କ କାମ ସରି ଆସୁଅଛି। ଆମେ ଅପେକ୍ଷା କରିଥାଉ, ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚିଲେ ଆମକୁ ଆହୁରି ଖୁସି ଲାଗେ। ଯେହେତୁ ଆମେ ଯାହା ହଉ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ସେ ପରିଧାନ କରିବେ ଏହି ରାକ୍ଷୀ, ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଏହା ମଧ୍ୟ ଆମକୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଆନନ୍ଦିତ, ଅତି ଦୁର୍ଲଭ ଦର୍ଶନ ମହାପ୍ରଭୁକୁ ଦେଇଥାନ୍ତି।
ଆସନ୍ତା 28 ତାରିଖରେ ଶ୍ରୀମନ୍ଦିରରେ ପାଳନ ହେବ ରାକ୍ଷୀ ଲାଗି ନୀତି। ଭଉଣୀର ଭାଇ ପ୍ରତି ଥିବା ପ୍ରେମ ଓ ସ୍ନେହକୁ ନଜରରେ ରଖି ଶ୍ରୀମନ୍ଦିରରେ ମଧ୍ୟ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ମାନବୀୟ ଲୀଳାର ଏହି ରକ୍ଷାବନ୍ଧନ ଉତ୍ସବ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଓ ପରମ୍ପରା ଦୃଷ୍ଟିରୁ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ଭାବେ ଶ୍ରୀମନ୍ଦିରରେ ପାଳନ କରାଯିବା ସହ ଏହି ଦିନ ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀମନ୍ଦିରକୁ ସକାଳେ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ଯାଇ ଗାରଦରେ ରହିବା ପରେ ଭୋଗ ମଣ୍ଡପ ନୀତି ଶେଷ ହେଲେ ପାଟରା ବିଶୋଇଙ୍କ ପକ୍ଷରୁ ପ୍ରଦତ୍ତ ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିବାର ବିଧି ଓ ପରମ୍ପରା ରହିଛି।
ଶ୍ରୀମନ୍ଦିର ଜଗନ୍ନାଥ ନୀତିକାନ୍ତି ଭିତରେ ଏଇ ନୀତିଟି ସ୍ୱତନ୍ତ୍ରତା। ଯେତେବେଳେ ମହାପ୍ରଭୁଙ୍କର ସେ ମଧ୍ୟାହ୍ନ ଧୂପ ସରିଯିବ, ସେତେବେଳେ ମହାପ୍ରଭୁ ସ୍ୱୟଂ ବଡ଼ଆଟ ଠାକୁରଙ୍କୁ, ଯିଏକି ତାଙ୍କର ସେଦିନ ଆସନ୍ତା 28 ତାରିଖ ତାଙ୍କର ଜନ୍ମ ଉତ୍ସବ ତାଙ୍କର ପାଳନ କରାଯିବ ମନ୍ଦିର ଭିତରେ, ତାଙ୍କୁ ସର୍ବାଙ୍ଗ ମହାପ୍ରଭୁଙ୍କୁ ଗୋଟେ ବନ୍ଦାପନା କରାଯିବ। ବନ୍ଦାପନା ପରେ ନୂଆ ଲାଗି ବସ୍ତ୍ର ପିନ୍ଧାଯିବ। ନୂଆ ଲାଗି ବସ୍ତ୍ର ପିନ୍ଧା ସରିଲା ପରେ ତାଙ୍କର ଯେଉଁ ପାଟରା ବିଷୋଇ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ରାକ୍ଷୀକି ପ୍ରସ୍ତୁତ କରିଥିବେ। ସେ ରାକ୍ଷୀ ଗୁଡ଼ିକ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ଯେତେବେଳେ ପହଞ୍ଚିବ, ସେଠି ସେବକ, ମହାଜନ ସେବକ, ପତି ମହାପାତ୍ର, ଏମିତି ସବୁ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ତିନି ବାଡ଼ରେ ମହାପ୍ରଭୁ ବଳଭଦ୍ରଙ୍କ ହାତରେ ବନ୍ଧାଯିବ। ଦେବୀ ସୁଭଦ୍ରା ଯେଉଁ ମଧ୍ୟରେ ରହିଲେ ଆଉ ଜଗନ୍ନାଥ ମହାପ୍ରଭୁ ରହିଲେ ଭଉଣୀ ହିସାବରେ ବା ଭୁବନେଶ୍ୱରୀ ମା ହିସାବରେ ମଧ୍ୟ, ସମଗ୍ର ସାମାଜିକ ଦୃଷ୍ଟିକୋଣରୁ ଆମେ ଦେବୀ ସୁଭଦ୍ରାଙ୍କୁ ଭଉଣୀ ବୋଲି ମାନିଥାଉ। ଏ ସାଂସାରିକ ବ୍ୟବସ୍ଥା ନୀତିକାନ୍ତିକି ନେଇକରି ସିଏ ନିଜେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ସୁନ୍ଦର ସୁନ୍ଦର ଭାବରେ ରାକ୍ଷୀ ଯେଉଁ ପାଟରା ବିଷୋଇ କରିଥିବେ, ସୁନ୍ଦର ଭାବରେ ବାନ୍ଧି ଦିଆଯିବ। ସେଇ ସୃଷ୍ଟିର ସ୍ରଷ୍ଟା ତାଙ୍କଠୁ ଆମେ ଶିଖିଥାଉ, ନିଜ ପରିବାରରେ ଆମେ ତାକୁ ପାଳନ କରିଥାଉ। ସୁତରାଂ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ହେବ, ସେତେବେଳେ ସୁନ୍ଦର ଭାବରେ ଲିହାର ଗୁଣ୍ଡ ଛତୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇ ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁଙ୍କ ପାଖରେ ସେ ମଧ୍ୟ ପୂଜାପଣ୍ଡାଙ୍କ ସାମନ୍ତଙ୍କ ଦ୍ୱାରା ନୈବେଦ୍ୟ ବା ପ୍ରସାଦ ସେ ଭାବରେ ଗ୍ରହଣ କରାଥାଏ। ଅତି ସ୍ୱାଦିଷ୍ଟ, ତାକୁ ଦେଖିଲେ ମଧ୍ୟ ମନ ଅତି ରୋମାଞ୍ଚିତ ହୋଇଯାଏ। ପ୍ରତ୍ୟେକ ସେଇ ପ୍ରସାଦକୁ ପାଇବା ପାଇଁ ମଧ୍ୟ ଆଗ୍ରହ ରଖିଥାନ୍ତି। ପ୍ରତ୍ୟେକ ସେବାୟତ ମଧ୍ୟ ସେଥିରୁ ପ୍ରସାଦ ପାଇଥାନ୍ତି। ଦେଉଳ କରଣ ତାକୁ ନେଇକରି ରଜାଙ୍କର ନହରକୁ ସେ ପ୍ରସାଦ ତକ ଯାଇଥାଏ।
ଏବଂ ବିଶ୍ୱର ସର୍ବବୃହତ ରାକ୍ଷୀ ନିର୍ମାଣ କରାଯାଇଥାଏ। ମହାପ୍ରଭୁ ରାକ୍ଷୀ ପୂର୍ଣ୍ଣିମା ଦିନ, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଦିନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ନିମନ୍ତେ ପାଟରା ସେବକ ଫୁଲ ଅତ୍ୟନ୍ତ ପାଟ ଡୋରରେ ସୁନ୍ଦର ଭାବରେ ରେଶମରେ ନିର୍ମାଣ କରାଯାଇଥାଏ ରାକ୍ଷୀ। ତା ଦେହରେ ଗୁଆ ଏବଂ ସୁବର୍ଣ୍ଣ ଧାତୁ ରଖାଯାଇ ଏହି ରାକ୍ଷୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଲାଗି କରାଯାଏ। ତେଣୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ରାକ୍ଷୀ ଲାଗି ହୋଇଥାନ୍ତି।
ପରମ୍ପରା ଅନୁଯାୟୀ ପାଟରା ବିଶୋଇ ସେବକଙ୍କ ପରିବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବବୃହତ୍ ରାକ୍ଷୀ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାକୁ ଦେଖିବା ପାଇଁ ଭକ୍ତମାନେ ଚାହିଁ ବସିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.